ସୁନ୍ଦର କରାହେଇଛି ଯେ ଭାରତର ଯେତ୍କି ଠାନେ ବି ସଂସ୍କୃତ ପଣ୍ଡିତ ଅଛନ୍, ତାହାକେ ବହୁତ ସଉକ କରୁଛନ୍। କେନ୍ତା ମାନେ ସାଧାରଣ ଗୋଟେ ପଦ୍ୟ ମୁଁ କହି ନଉଛେଁ ତାର ଯେ, ଶୁନ ଗୋ ମା ବହନେ, ମୋର୍ ନାଁଟା ପରିଛା ସତୀ, ମତେ ବୋଲସନ୍ ବାଞ୍ଝେନ୍ ଛାର୍ରି ଘଏତା ଖାଇ ନଟି ବିଛାତି। ବୋଇଲେ ଏଇ ବାଞ୍ଝେନ୍ ଛାର୍ରି ଘଏତା ଖାଇ ନଟି ବିଛାତି ଇ ପଦକେ କେନ୍ତା ସୁନ୍ଦର ଭାବେ ତାର ମାନେ ଅନୁବାଦ କରାହେଇଛି ଦେଖୁନ୍। ବନ୍ଧ୍ୟା ତ୍ୟକ୍ତା ନିହତ ପତିକା ବୃଶ୍ଚିକାଳୀ ନଟୀତି। ମାନେ କେନ୍ତା ସୁନ୍ଦର ଲାଗୁଛି ସେ ଜିନିଷଟା। ଏଟା ଗାଲ ହଉଛି, ଏଟା ଗାଲ ବାଗି ଲାଗୁଛି, କିନ୍ତୁ ଇ ପଦଟା ବନ୍ଧ୍ୟା ତ୍ୟକ୍ତା ନିହତ ପତିକା ବୃଶ୍ଚିକାଳୀ ନଟୀତି, ମାନେ କେତେ ସୁନ୍ଦର ଭାବେ ସେଟା ଉତରି ଆସିଛି। ଏଟା ସେଥିରେ ଯେତିକି ଅଶ୍ଳୀଳ ଜିନିଷ ପୁରାପୁରି ଶ୍ଳୀଳ କରି ନିଆ ହେଇକିରି ବଢ଼ିଆ କାବ୍ୟ ସେଟା ବନା ହେଇଛେ। ଏବଂ ସେଟା ଦାର୍ଜିଲିଂରେ, ଦାର୍ଜିଲିଂ ତ ନୁହେଁ, ସେଟା ନର୍ଥ
ସିକିମ।
ବେଙ୍ଗଲ ୟୁନିଭର୍ସିଟି, ସେନୁ ନାରୀ ଜାଗରଣ ଉପରେ ସେ ବହିଟା ରେଫରେନ୍ସ ବୁକ୍ ହିସାବରେ ଦିଆହେଇଛି। କାଁ କରି ଆଧୁନିକ ନାରୀ ଜାଗରଣ ବୋଇଲେ ସେ ବହିଟା ବି ଗୋଟେ ସଂସ୍କୃତର 72 ପଦ ଅଛି ସେଥିରେ, ଏବଂ ସବୁ ଏନ୍ତା ସୁନ୍ଦର ପଦ ସେଥିରେ। ସେ ସମ୍ବଲପୁରୀକେ ଯେ ପଢ଼ି ନେବା, ଇଆଡ଼େ ଶ୍ଲୋକକେ ପଢ଼ି ନେବା କି ତାର ବୁଆଁ ବି ଟାକରି ଯିବା।
ଗୋଟେ କଥା ଯଦି ଦେଖମା, ଆପଣ ଏଇ ଯେନ୍ ଏତେ ବଡ଼ ବିରାଟ ବିରାଟ ଲେଖଲା ବେଳେ ତାକେ ଛପାବାଟା ବହୁତ ବଡ଼ ସମସ୍ୟା।
ହଁ,
ତାର ଲାଗି କାଁ ଚିନ୍ତା କରୁଛନ୍?
ତାହାର ଲାଗି ମୁଇଁ ଆର୍ କେନୁ ଚିନ୍ତା କରୁଛେଁ। ମୋର୍ ଭାଇ ହେଟା ଅଛି ଯେ ସେ ଛପାସି ଯାହା ବୋଇଲେ ଯେନ୍ତା ବୋଇଲେ ସେନ୍ତା କରସି। ତାର ତ ସେ ଇହାଦେ ସେଟା ଚଲଉଛେ, ସେ ତାର୍ ମନେ ଛାପସି, ତାର୍ ମନେ ଜାଣା କରସି କରସି।
ହୁଁ।
ଏବଂ ମହାଭାରତ ଇ ସମ୍ବଲପୁର ଇ ବରଗଡ଼ ବାଲେ ସେଟା କରିଛନ୍, 23,52,000 ଲାଗୁଛେ।
ଛପାବାର ଲାଗି
ହଁ, 1000 ପିସ୍ ଛପାବା ଲାଗି। ସେଟା ଫେର୍ ହରିବଂଶ ଛାଣିକିନି 1000 ପିସ୍ ଫେର୍ ହରିବଂଶ ହେବା, ସେଟା ବି 2 ଲକ୍ଷ 3 ଲକ୍ଷ ଖଣ୍ଡେ ଲାଗ୍ବା ଯେ ସେଟା।
25 ଲକ୍ଷ ଟଙ୍କା ଖର୍ଚ୍ଚା ଦରକାର ମାନେ ଛାପବାର୍ ଲାଗି।
ହଁ, ନାଇଁ, ଜହ ହେବା, 27 28 ଲକ୍ଷ ହେବା।
ତ ଆଉ ଗୋଟେ କଥା ହେଉଛି, ଆପଣ ସଂସ୍କୃତର ଏତେ ଜିନିଷ ଅଧ୍ୟୟନ କରିଛନ୍, ଆପଣଙ୍କର ପାଖେ ବେଦର ବି ବହୁତ ଜିନିଷ ଅଛି, ତାକେ ଲୋକଙ୍କର ପାଖେ ପହଞ୍ଚାବାର ଲାଗି କାଣା ଚିନ୍ତା କରୁଛନ୍?
ହୁଁ ହୁଁ ହୁଁ
କାହିଁକି ସଂସ୍କୃତରୁ ବହୁତ ଜିନିଷ ଆମେ ବୁଝି ନାଇଁ ପାରବାର୍, ତ ତାକେ ଆମେ ସାଧାରଣ ଲୋକଙ୍କର ପାଖେ ପହଞ୍ଚାବାର ଲାଗି କାଣା କିଛି କରିପାରମା?
ହୁଁ ହୁଁ ହୁଁ। ହଁ, ବହୁତ ଜିନିଷ କରି ହେବା। ମତେ ପଚରାଲେ ମୁଇଁ ବହୁତ ଜିନିଷ କହିନେମି, ଆଉ ନାଇଁ ପଚରାଲେ କେନ୍କି ଯାଇକିରି ଇହାଦେ କହ, ଭାଷଣ ଦିଅ, ସେନୁ ଖା ବୋଇଲେ ମତେ ମହା କାଢ଼େସି।
ହୁଁ ହୁଁ
ତାରପରେ ଇ ଆମେ ଯେନ୍ ପ୍ରୋଗ୍ରାମ ଯାଉଛୁଁ, ଧରୁନ୍ ଆପଣ ସମ୍ବଲପୁର ଡାକଲେ ମତେ ଯେ ମୁଇଁ ଦିନେ ଦୁଇ ଦିନ ଆଗନୁ ପ୍ରିପେୟାର୍ଡ଼ ହେଲେ ଯେନ୍ ଯାଇପାରମି, ଏବଂ ଆସିକରି ବି ଦିନେ ଦୁଇ ଦିନ ମୋର୍ ଶରୀରକେ ଆଡ଼ଜଷ୍ଟ କଲେ ଯେନ୍ ଲିଖିପାରମି।
ହୁଁ।
ସେଥିର୍ଲାଗି ମତେ ବୋଲସି, ତୁମେ କେହି ନାଇଁ ନିଅ, ମତେ ଲିଖି ଦିଅ ତ, ମୁଁ ବହୁତ କଥା ଲିଖୁଛେଁ ବୋଲସି। ଏବଂ ଜ୍ଞାନଟା ଗୋଟେ ଅଲଗା ଜିନିଷ ହେଇଯାଉଛେ, ମାନେ ପଇସା ପାଇଲେ ଖାଲି ହେଇଗଲା ବୋଲୁଛନ୍, ସେଟା ହଉଛେ କଥା।
ଅଧ୍ୟୟନର ଯେନ୍ ଆବଶ୍ୟକତା ରହିଛି ସେଟା ଆହୁରି।
ହଁ, ନାଇଁ, ବିଲକୁଲ ନାଇଁ ହେବା। କାଁ କରି ତାର କାରଣ ବି ଅଛେ ଯେ ଆମେ ସବୁବେଲେ ମାର୍କକେ ଜୋର ଦଉଛୁଁ।
ହୁଁ
ଆପଣ ମାର୍କ ହେଲେ ଫାଷ୍ଟ ହେବେ
ହୁଁ
ବୋଇଲେ ଆପଣ ବହିକେ କାଁ କରି ଜୋର ଦେବେ? ଆପଣ କେନ୍ତା କେନ୍ତା କରି ମାର୍କକେ ଚଢ଼ାବେ ନେଇ, ଖାଲି ମାର୍କ ଉପରେ ଜୋର ଦେବେ।
ହୁଁ।
ପିଲାମାନଙ୍କ ଉପରେ ଏଇଟା ବୁଝବ କାଁ ବୋଲେ ନେଇ ବୋଲୁଛନ୍। ମୁଇଁ ନିଜେ ପଢ଼େଇଛେ ଆଜ୍ଞା, ମୋର ଅନୁଭୂତିରୁ କହୁଛେଁ ଯେ ହବ ଏଇଟା ବୁଝେଇ ନେମି କେ ବୋଲେ ନାଇଁ, ଏଇଟା ହେବା କି ନି ଆଜ୍ଞା, ହେବା ହେତ୍କି ନାଇଁ, ଆର୍ ଆଗ୍କେ ନାଇଁ କହୁନ୍।
ହେତ୍କି ବୁଝିତ ଆପଣ। ତାପରେ ଶିକ୍ଷକତା ଜୀବନ ଆପଣଙ୍କର ରହିଥିଲା, କେନ୍ କେନ୍ ଜାଗାରେ ଆପଣ ଶିକ୍ଷକତା କରିଥିଲେ?
ଶିକ୍ଷକତା ମୁଁ ବହୁତ ଜାଗାରେ କରିଛେ। ଦେଖୁନ୍, ମୁଇଁ ତ ପଞ୍ଚାୟତ ସେକ୍ରେଟାରୀ ଥିଲାବେଲେ ଆଗ ଇନୁ ମୋତେ ଜପ ମାଷ୍ଟର ମୋର ଗୁରୁ ଥିଲେ ଯେ ସବୁଦିନ ପଢ଼େଇ ବଲ, ତୁମେ ଭଲ ପଢ଼ାସ ଆସ ବୋଲ ଏମି ସ୍କୁଲରେ ପଢ଼େ।
ହୁଁ
ତାରପରେ ମୁଇଁ ପହେଲା ବିଜୟପଲ୍ଲୀରେ ଆପଏଣ୍ଟମେଣ୍ଟ ପାଇଥିଲି। ବିଜୟପଲ୍ଲୀରେ ମୋତେ ନୂଆ ସେଟା ଜଗନ୍ନାଥ ସଂସ୍କୃତ ବିଦ୍ୟାନିକେତନ ଖୋଲିଲୁ ଯେ ମୁଇଁ ନିଜେ ପଇସା ବି ମାଗିଛେ, କିନ୍ତୁ ସେ ଯେନ୍ ଆଜ୍ଞା ଥିଲେ ସେଠି ଦିନେ ମୋତେ ବନିଲେ ଯେ ପଇସା ମାଗିଲି, ମୋର୍ ମାଆର ଅପରେସନ୍ କଲୁ, କ୍ୟାନ୍ସର୍ ହେଇଥିଲା ଯେ ମୋର୍ ବି ଭାରି ଅସୁବିଧା ହଉଛି, ମୋର୍ ପୁଅ ବାହା ନାଇଁ କରିପାରବାର୍ ବୋଇଲେ ଯେ ମୁଇଁ ବୋଇଲି ଆଜ୍ଞା, ମୋର୍ ମାଆର ଅପରେସନ୍ କର୍ମି, ଆପଣଙ୍କର ପୁଅର ବିହା କରବେ, ଏଇଟା ସମାନ କରୁଛନ୍ ଆଜ୍ଞା, ନାଇଁ ପାରବାର୍ ଯେ ବୋଇଲି ଯେ ଏ ମାଷ୍ଟର ବହୁତ ମିଲିବେ ବୋଇଲେ, ଇ ସ୍କୁଲ ବି ମୋତେ ବହୁତ ମିଲବା ବୋଇଲେ ପଲେଇ ଆଇଲି।
ହୁଁ ହୁଁ
ତାଙ୍କର ଘରେ ଖାଏ ସେ ତାଙ୍କର ସ୍ତ୍ରୀ ଯେନ୍ଟା ମା ବାଗିର ବହୁତ ବଢ଼ିଆ ରାନ୍ଧନ୍ ଯେ ହେ ପାଲକେ ଦିନେ ଖାଇଥିଲା ହେ କହେବା ପିଠା ବନେଇଥିଲେ ଶାଗର, ମୂଲା ଶାଗର, ଯେ ସେଟା ଅପୂର୍ବ ସ୍ୱାଦୁ ହେ ଯେ ମୁଇଁ ତାହାକେ ମା ବାଗିର୍ ମାନେ ଯେ ତାର୍ ପୁଅ ଦିନେ କିଶୋର ମନିକେ ହେଲାର୍ କାନ୍ଦଲା, ଆଜ୍ଞା ଆପଣ ଆମ ନିକେ ନାଇଁ ଯେ କିଶୋର ବୋଇଲି, ତୋର୍ ବାପ ବଞ୍ଚିଥିବା ତ ନାଇଁ ଯାଇବ, ତୋର୍ ବାପ ଯେନ୍ ଦିନେ ମରିଯିବା ଡାକି ଆବୁ ମତେ, ମୋର୍ ଯେନ୍ ଥାନେ ଥିଲେ ବି ମୁଇଁ ରାଷ୍ଟ୍ରପତି ହେଇଥିଲେ ବି ତୋ ନିକେ ପାଠ ପଢ଼େଇ ଯିମି ବୋଇଲି।
ହୁଁ ହୁଁ।
ଆର୍ ସଥେ ଯାଇଥିଲି ଆଜ୍ଞା।
କାବା ହେଇଗଲେ ସତେ ଆଜ୍ଞା।
ତାପରେ ଆଉ କେନ୍?
ତାରପରେ 2 ନମ୍ବରରେ ନରସିଂହନାଥରେ ରହିଲି। ନରସିଂହନାଥର ଯଦି ଇଣ୍ଟରଭ୍ୟୁର କଥା କହେମି ବୋଇଲେ ସେଟା ଆଉର୍ ଗୁଟେ ଗପ ଏ।
ହୁଁ ହୁଁ
ନରସିଂହନାଥରେ ସେଟା ନରସିଂହନାଥ ବିଦ୍ୟା ନିକେତନ, ସେଟା ବି ମଧ୍ୟମା ଖୋଲିଲେ ଯେ ସେନୁ ଇ ପଦମପୁର ଯେନ୍ ଏକ୍ସଚେଞ୍ଜ ଅଛି ସେନୁ ନାଁ ଯାଇଥିଲା, ରେଷ୍ଟି ହେଇଥିଲା। ରୁଷଦେବ ସାହୁ ଆସିଲେ ଆରୁ ରିଟିନ୍ ଟେଷ୍ଟ କଲେ 20 ମାର୍କର, ତୁମକୁ ଯେନ୍ ଶ୍ଲୋକ ଭଲ୍ ଲାଗ୍ସି ହେଟା ଲିଖ ବୋଇଲେ। ମୁଇଁ ସେଟା ଲିଖ୍ଲି। ଆମେ ସେ 7 ଜଣ ଲିଖ୍ଲୁ। ଆର୍ ତେହେରୁ ଗଙ୍ଗାଧର ଗୁରୁ, ଡକ୍ଟର ଗଙ୍ଗାଧର ଗୁରୁ, ଅନରାରୀ ଡକ୍ଟର ପେଇଛନ୍ ସେ, ଯେ ସେ ଯେନ୍ଟା ପଚରେନି କହିନି ଆଜ୍ଞା। କେନ୍ତା କରି ଭଗବାନ ମୋର୍ କଣ୍ଠେ ବସିଥିଲା, ଜାଣ ହେଇଥିଲା। ଇ ମଝି କାଣା ହେଲା, କୃପା ଭୋଇ ଆସିଲେ, ଡକ୍ଟର କୃପା ସିନ୍ଧୁ ଭୋଇ। ହଁ, ସବେ ଠିଆ ହେଲେ, ମୁଇଁ ବି ଠିଆ ହେଲି ଆଜ୍ଞା। ମୋର୍ ସମିଆକେ ହେଇଛି ଇଟା ସେ ଯେ ଆଜ୍ଞା, ଏଟା କାଣା ଇଣ୍ଟରଭ୍ୟୁ କରୁଛ? ହଁ, ଭଲ ଭଲ ଇଣ୍ଟରଭ୍ୟୁ କର। ଏ ପହଲା ବସିଲେ ସେନୁ। ଆଚ୍ଛା, ଗୋଟେ ଶ୍ଲୋକ କହ ତ, ଗୋଟେ ଭଲ ଶ୍ଲୋକଟେ କହ, କାଳିଦାସଙ୍କର ମେଘଦୂତରେ ଅଛି ବୋଇଲେ। ଭଲ ଶ୍ଲୋକ? ହୁଁ, ନା, ଭଲ ଶ୍ଲୋକ କହ। ଧୂମଜ୍ୟୋତି ସଲିଳମରୁତାଂ ସନ୍ନିପାତ। ନାଇଁ ହ, ଏନ୍ତା ଶ୍ଲୋକ ନାଇଁ, ଗୋଟେ ଭଲ ଗୋଟେ ବର୍ଣ୍ଣନା, ଗୋଟେ ସେ କହି ନାଇଁ ଜାଣୁଥି, ଭଲ୍ ଗୋଟେ ସ୍ତ୍ରୀର ଗୋଟେ ବର୍ଣ୍ଣନା ଥିବା ବୋଲି ଖୋ କାକେ ଜାଣିପାରିଲି ମୁଇଁ। ହୋ ହୋ, ସେ ଶ୍ଲୋକ କହୁଛନ୍ ବୋଲି। ତନ୍ୱୀ ଶ୍ୟାମା ଶିଖରୀ ଦଶନା ପକ୍ପ ବିମ୍ବାଧରୋଷ୍ଠି ମଧ୍ୟେ କ୍ୟାମା ଚକିତ ହରିଣୀ ପ୍ରେକ୍ଷଣା ନିମ୍ନ ନାଭି ଶୋଣୀ ଭାରା ଦଳସ ଗମନ। ହେନ୍ତା ନୁହେଁ ବଲେ ଆରୁ କହିନେନି ଟିକେ କି ତନ୍ୱୀ ଶ୍ୟାମା ଶିଖରୀ ଦଶନା ପକ୍ପ ବିମ୍ବା ଗାଇଲି ତ ମଧ୍ୟେ କ୍ଷମା ବୋଲିକି ହା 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 ଏନ୍ତା ଶ୍ଲୋକମାନେ ଅଛି। ହା ଠିକ୍ ଠିକ୍ ଠିକ୍, ଏ ଭଲ ଭଲ ଭାବେ ଇଣ୍ଟରଭ୍ୟୁ କର ବୋଇଲେ ପଲେଇ ଗଲି। ତେଣୁ ଏନ୍ତା କରି 45 ମିନିଟ୍ ହେଇଗଲା ଆଜ୍ଞା। ବେଲକି ଗୋଟେ ଶ୍ଲୋକ ସେ ଆଜ୍ଞା କହୁଥାନ୍ ଯେ ସେଟା ନିଜେ ଭୁଲ କରୁଥାନ୍। ମୁଁ କौन ସାର୍ ଭୁଲ ହଉଛି ବୋଲି ମୁଇଁ ଜାଣିପାରିନି, ଏଇଟା ଭୁଲ କରୁଛି ଲୋକଟା ବୋଇଲି। ଆରୁ ମୁଁ ଏକା ସାଙ୍ଗେ ତ କହିଲେ ଅସୁବିଧା ହେବା ଆଜ୍ଞା କଣ ବୋଇଲି। ଆରୁ ଫେର୍ ଥରେ କହୁନ୍ ତ ଆଜ୍ଞା ବୋଇଲି। ସେ ବି ସଜର ମଜର ହେଲେ ଯେ ଇ ଶ୍ଲୋକଟା ଇଏ ନାଇଁ ଜାନି ବୋଇଲେ।
ହୁଁ ହୁଁ
ତାକର ମନଟା ଇ ଶ୍ଲୋକ ତ ନାଇଁ ଜାନି ତ ଗୁନ୍ଦଲେଇ ହଉଛେ ବୋଇଲି। ଆର୍ କହିଲେ ଫେର୍ ଭୁଲ କରୁଛନ୍ ସେଟା। ଠିକ୍ ଅଛି ବୋଇଲେ। ମୁଇଁ ସେ ସାଡ଼ୁ ତାହାକେ ଧରିଲି, ଅନ୍ୱୟ କରତେ ଆଣିଲି, ଯେନ୍ଠାନେ ଭୁଲ ଥିଲା ସେନ୍କେ ଆଣିଲି ଥୁଇଲି। କାଣା ବୋଇଲେ ଆଜ୍ଞା, ଟିକେ ପାସନି ହେଇଗଲା ବୋଇଲେ। ଅନାବିଧ୍ୟମ ଅନାବିଧ୍ୟମ ନୁହେଁ ସେ ଆଜ୍ଞା, ଅନାବିଦ୍ଧମ ରତ୍ନମ ଅନୁନୀତ କୁସୁମଂ ବୋଲି ସେ ଶ୍ଲୋକ କହିନେଲି ପୁରା। ଏଇ ବାବୁକେ ରଖମା ପହିଲେ ତ ପୁରା ଟେବୁଲ ପିଟଲେ। ଆରୁ ତାକେ ଶ୍ଲୋକଟେ କହିଲି, ସେ ଧ୍ୱନି କେନ୍କେ ଅଛେ ଦେଖୁନ୍ ବୋଇଲି। ଏ ଯେ ମୁଲୁ ଯେନ୍ଟା କହିଥିଲି, ଏବಂ ବାଦିନୀ ଦେବର୍ଷौ ପାର୍ଶ୍ୱେ ପିତୁରଧୋମୁଖୀ ଲୀଳା କମଳ ପତ୍ରାଣୀ ଗଣୟାମାସ ପାର୍ବତୀ। ଇଟା ପାର୍ବତୀର ବିବାହ ପ୍ରସଙ୍ଗ ପଡ଼ିଥିଲା। ଆରୁ ନାରଦ କହିଲେ ଯେ ଏଇଟା ମାନେ ପାର୍ବତୀକେ ଶିବକେ ବିହା କରବାର୍ କଥା ଏନ୍ତା ବୋଲିକିରି ମେନା ଆରୁ ହିମାଲୟ ବସିଥିଲେ, ତାଙ୍କର ଆଗଲି ମୁଣେ ପାର୍ବତୀ ବସିଛନ୍, ବିବାହ ପ୍ରସଙ୍ଗ ପକାଲେ ବେଲକି ଏବಂ ବାଦିନୀ ଦେବର୍ଷौ ପାର୍ଶ୍ୱେ ପିତୁରଧୋମୁଖୀ, ତାର ବାପାର ପାଖେ ଏନ୍ତା ଡେବରି ଆଡ଼କେ ବସିଛେ, ଓ ଲୀଳା କମଳ ପତ୍ରାଣୀ ଗଣୟାମାସ ପାର୍ବତୀ, ଗୋଟେ ଛୋଟେ କମଲ ପଦ୍ମଫୁଲ ଧରିଛେ, ସେ କେତେଟା ପାଖୁଡ଼ା ଅଛି ବୋଲି ଗଣୁଛି ପାର୍ବତୀ। ଗଣନା କରବାରଟା ପଦ୍ମଫୁଲର ପାଖୁଡ଼ା ଗଣବାରଟା କାଁ ସମ୍ପର୍କ ଅଛି? ଏବଂ ବାଦିନୀ ଦେବର୍ଷौ ପାର୍ଶ୍ୱେ ପିତୁରଧୋମୁଖୀ, ଏଇଟା ବିବାହ ପ୍ରସଙ୍ଗ ପଡ଼ିଛେ ବେଲକେ ପାର୍ବତୀ ହେନୁ ଫୁଲଟେ ଧରିକିରି ଗଣନା କରିছে ପାଖୁଡ଼ା, କାଁ ସମ୍ପର୍କ ଅଛି? କବି କାଁ ବୋଲି ଦେଇଛନ୍ ବୋଇଲି ଯେ ନାଇଁ ବୁଝିପାରିଲି। ପାର୍ବତୀର ମନୋଭାବ କେନ୍ତା ଥିଲା ଆଜ୍ଞା ହେତ୍କି ବେଲେ ନିକେ ବଏଲି। ପାର୍ବତୀକେ ଲାଜ ଲାଗୁଥିଲା ଆଜ୍ଞା ବିବାହ ପ୍ରସଙ୍ଗ। ହଁ, that is called ଧ୍ୱନି ବୋଇଲି। ହେଥିରେ ଲଜ୍ଜା ୱାର୍ଡ ନ, ହେଥିରେ କାଳିଦାସର ଏ ଶ୍ଲୋକ ଭିତରେ ଲଜ୍ଜା ଅଛି କେ? ଏବಂ ବାଦିନୀ ଦେବର୍ଷौ ପାର୍ଶ୍ୱେ ପିତୁରଧୋମୁଖୀ ଲୀଳା କମଳ ପତ୍ରାଣୀ ଗଣୟାମାସ ପାର୍ବତୀ। ଏନ୍ତା ବିବାହର କଥା ବୁଝିଲେ ପାର୍ବତୀ ଫୁଲଟେ ଧରିକିରି ଗଣନା କରିଛେ ବୋଲିକି ଲୋକ ବୁଝି, ପାଠକ ବୁଝି ନେବା ଯେ ଓହୋ ଲାଜ ଲାଗୁଥିଲା ତାହାକେ ବଲବା। ହେଟା ଧ୍ୱନି ଆମେ ଧରି ପକାଲେ ମତେ, ଏ ବାବୁ ତୁଇ ଇ ସମ୍ବଲପୁର ଦୁସରା ଧର, ସମ୍ବଲପୁର ବଲାଙ୍ଗୀର ଭିତରେ ଏକ ନମ୍ବର, ତୋତେ ଏକ ନମ୍ବର କଲି ବୋ ଯାଇ ମାନେ ରଖବେ କି ନାଇଁ ରଖନ୍ ଯେ ମୁଇଁ ନାଇଁ ଜାନେ ବୋଇଲି।
ହୁଁ
ତେଣୁ ପଲେଇ ଆଇଲି ଆଜ୍ଞା। ପଲେଇ ଆଇଲି ଯେ ଆରେ ଦିନେ ମୋର୍ ପଛେ ପଛେ ଅଭିମନ୍ୟୁ ପ୍ରଧାନ ଆପଣ ଚିହ୍ନିଥିବେ, ଏଡ଼କି ରିସ୍ମି ବି ଥିଲା ଯେ ବଟେଇ ନେଲି
ହୁଁ ହୁଁ।
ନେ ଯା ଯା ବୋଇଲି। ଦିନେ ଗଲା ତାରାରେ ଦିନେ ଆପଏଣ୍ଟମେଣ୍ଟ ଲେଟର ଧରିକରି ଆଇଲି ଯେ ଆମେ ସେହେନୁ ବୈତ ଅନ୍ଧାରେ ଡାକି ଗଲେ ନେ ଯାବ କିଏ ନରସିଂହନାଥ ନୁ ହେଇଛି ଯା ବି ବଇଲି କେନେ ଘର କେନେ ଆଇଲେ ଚଲବା ବେଲ ବୁଢ଼ା ଏନୁ ବଇଥିନୁ ହେ ବି ଥିଲା ସେ ବିଶାଲଗଡ଼ର ବନ୍ଦ ଆଇଲୁ। କାଣା ହେଲା ଆଜ୍ଞା? ଏନ୍ତା ନାଇଁ, ଆପଣ ଚାଲୁନ୍, ଆପଏଣ୍ଟମେଣ୍ଟ ଲେଟରଟା ମୁଇଁ ଧରିକିରି ଆଇଛେଁ। ଶୁଣନ୍ତୁ ଆଜ୍ଞା, ଆପଣ ନାଇଁ ଗଲେ ମୁଇଁ ଇନୁ ନାଇଁ ଯାଏ, ଆପଣ ସେନୁ ନାଇଁ ପଛେ ରହିବେ, ମୋର୍ ଇଟା ନାଇଁ କରୁନ୍, ମତେ ହେନ୍ତା ବୋଲଛନ୍, ତୁମେ ନାଇଁ ହେଲେ ନାଇଁ ଆବ ସେନୁ ଧରିକିରି ଆଇବ, ଗୁରୁ ବାବୁ ବାଛି ନେଇଛନ୍ ବୋଲଛନ୍, ଆପଣ ଚାଲୁନ୍, ନାଇଁ ରହିଲେ ପଲେଇ ଆଇବେ ବୋଇଲା।
ହୁଁ
ନାଇଁ ଯାଏ ବୋଲୁଥିନି ବୋଲିକି ମୋର୍ ମା ମୋର୍ ବୁଆ କାନ୍ଦି ବସଲେ। ନରସିଂହ ନାଥ ଡାକି ଯାଇଛନ୍ ଇଟାକେ ମୋର୍ ବାପା ହେଟା ସେ ସବୁ କାଁ ଜାନି ନରସିଂହ ନାଥ ଡାକି ଯାଇଛନ୍ ନାଇଁ ଯାଏ ବୋଲସି। ନରସିଂହ ହେଡ଼କି ତୀର୍ଥ ଆମେ ଦେଖୁ ନୁହେଁ ଦେଖମୁ ବୋଲୁଛୁଁ ଯେହେନ ରହେବା ଯା ବହେଲା ବୋଲିକି ଗଲି।
ହୁଁ।
ସ୍ତ୍ରୀ କାହିଁକି କୁହାଯାଏସି ଆପଣଙ୍କୁ କହୁନ୍? ଆରେ ଆପଣ ପରେ PhD କରିଛନ୍ତି, ସ୍ତ୍ରୀର ପୁଂଲିଙ୍ଗ କାଣା ବୋଇଲେ?
ସ୍ତ୍ରୀର ପୁଲ୍ଲିଙ୍ଗ।
ହଁ, ସ୍ତ୍ରୀର ପୁଂଲିଙ୍ଗ ପୁରୁଷ ହେ ବୋଇଲେ, ଆଉ ପୁରୁଷର ସ୍ତ୍ରୀଲିଙ୍ଗ ତ ପୁରୁଷ ହିଁ ହେବା ବୋଇଲେ।
ହଁ।
ପୁରୁଷକେ ଯଦି ସ୍ତ୍ରୀଲିଙ୍ଗ କର୍ମା, ଆପଣ ଯେନ୍ତା ନରକେ ସ୍ତ୍ରୀଲିଙ୍ଗ କଲେ ନାରୀ ହଉଛି, ସେ ନର ଶବ୍ଦକେ କରାହଉଛି।
ହଁ। ହଁ।
ପତି ଶବ୍ଦକେ ସ୍ତ୍ରୀଲିଙ୍ଗ କଲେ ପତ୍ନୀ ହଉଛେ, ସେ ପତି ଶବ୍ଦକେ ସ୍ତ୍ରୀଲିଙ୍ଗ କରାହଉଛି, ଗୃହୀକେ ଗୃହିଣୀ କରାହଉଛେ।
ହଁ। ହଁ।
ସ୍ତ୍ରୀକେ ପୁଂଲିଙ୍ଗ କଲେ କାଣା ହେବା କହ ବୋଇଲେ?
ହୁଁ। ସ୍ତ୍ର।
ସ୍ତ୍ର ହେତା କି ସ୍ତ୍ରା ହେତା କେନ୍ତା ନା କହବାର୍ ବୋଇଲି।
ସ୍ତ୍ର। ସ୍ତ୍ର। ହଁ।
ଶୁଣୁ, ଇ ଶବ୍ଦ ହଉଛେ ନିତ୍ୟ ସ୍ତ୍ରୀଲିଙ୍ଗ ଶବ୍ଦ। କାଁ କରି ନିତ୍ୟ ସ୍ତ୍ରୀଲିଙ୍ଗ ହେ? ସ୍ତ୍ରୀର ଅର୍ଥ ହଉଛେ ସ୍ତ୍ୟାୟତେର ଡଟ୍, ମାନେ ଯେ ଭ୍ରୂଣକେ ଗର୍ଭରେ ଧାରଣ କରସି, ଟୋଟାଲଟା କହିନଉଛେ ଆମର କେନ୍ ବୁଝବେ ଯେ ଭ୍ରୂଣକେ ଗର୍ଭରେ ଧାରଣ କରସି ତାହାକେ ସ୍ତ୍ରୀ କୁହାଯାଏସି। ସ୍ତ୍ର ହେସି ଯେ ସ୍ତ୍ରୀଲିଙ୍ଗ କଲେ ନା ସ୍ତ୍ରୀ ହେସି। ଆଚ୍ଛା, ପୁଂଲିଙ୍ଗ ଯଦି କର୍ମା, ସ୍ତ୍ର କର୍ମା, ବ୍ଲାକବୋର୍ଡ ମନା ତ ନା କରେ କି କାଗଜ ମନା ନା କରେ ବୋଇଲେ ତାର ଅର୍ଥ ଆସିଲା ବେଲକେ କିଏ ଧରବା? କେନ୍ ପୁରୁଷ ତାର ଗର୍ଭରେ ଧରୁଛେ କେ ଭ୍ରୂଣ ଯେ ସ୍ତ୍ର କହିନେବ ଯେ ସେଟା ହେବା। ଓହୋ, ଏମିତି ଅଛି ବୋଇଲା। ହଁ, ଏଇଟା କାଁ ଶବ୍ଦ? ଏଇଟା ନିତ୍ୟ ସ୍ତ୍ରୀଲିଙ୍ଗ ଶବ୍ଦ ମ୍ୟାଡାମ, ଏଇଟା ପୁଂଲିଙ୍ଗରେ ବ୍ୟବହାର ନାଇଁ ହୁଏ ବୋଇଲେ। ପୁରୁଷଟା ପୁରୁଷ ଏତେ ଇତି ପୁରୁଷ। ଆପଣମାନେ ମତେ ବର୍ଣ୍ଣ ବାବଦରେ, ଓଡ଼ିଆ ଭାଷା ବାବଦରେ, ଆପଣ ଓଡ଼ିଆ ଭାଷା କାଣା ପୂର୍ଣ୍ଣାଙ୍ଗ ଭାଷା ବୋଲି ନଉଛନ୍? ଓଡ଼ିଆ ପୂର୍ଣ୍ଣାଙ୍ଗ ନୁହେଁ। ପୁଣି ଗୋଟେ କଥା କହିଲେ ବୋଇଲେ, ପୂର୍ଣ୍ଣାଙ୍ଗ କେନେ ହେବା? ମୁଁ ପଚରାମି ଆପଣଙ୍କୁ ବୋଇଲେ। କ'ଣ ପଚାରିବେ ବୋଇଲେ? ମୁଁ ଯାହା ଜାଣିଛେ ପଚରାମି। ପଚାରୁନାହାନ୍ତି ବୋଇଲେ। ଆଚ୍ଛା, କରେ ରଫଲା ଲଗାଲେ କ୍ର ହେସି, ତ ତରେ ରଫଲା ଲଗାଲେ ତ୍ର ହେବା, ରରେ ରଫଲା ଲଗାଲେ କାଣା ହେବା ବୋଇଲେ? ର ର ସେଟା ଲାଗିବ ନାହିଁ କି ବୋଇଲେ। କହୁନ୍ ଆପଣ, ମୁଁ କାଣା ମତେ କାଣା କହୁଛନ୍? ଆପଣ କହୁନ୍, ଆପଣ ପଚରଉଛନ୍ ବୋଲି ମୁଁ କହିନେନି ନା। ସେଥିରେ ବୋଧ ହୁଏ ଲାଗିବନି। କେନ୍ ଥାନେ ଅଛି ଆପଣଙ୍କ ନା ଲାଗେ ବୋଲି ଆପଣଙ୍କର ମନେ ମନେ କହିନେବେ କି ଲାଗିବ ମୋ। ଆରେ ଆରେ ଆରେ, ଆପଣ ତ ଆରେ ଅଡୁଆ କଥା କହିଲେ। ଆଚ୍ଛା, ସଂସ୍କୃତରେ କ'ଣ ଅଛି ବୋଇଲେ? ତେଣୁ ସଂସ୍କୃତ କହିଲେ ଆପଣ ବୁଝିବେ ବୋଇଲେ।
ହୁଁ।
କହନ୍ତୁ ତ ବୋଇଲେ। ଆମର ସଂସ୍କୃତରେ ଯେଉଁଠାରେ ଫଳା ହୁଏ, ର ପରେ ର ଫଳା ହେବ, ସେଠି ଲାଗିବନି, ରୋ ରି ସୂତ୍ର ଅଛି, ଲୋପ ହେବ। ଆଉ ସେଟା ଲୋପ ହେଲେ ତାର ପୂର୍ବରୁ ଉଦାହରଣ ଶୁଣନ୍ତୁ, ପୁନର୍ଯୋଗ ରମତେ, ପୁନର୍ରମତେ ନା ହୁଏ ବୋଇଲେ ସେଟା ଲୋପ ହେବା, ଢଲୋପେ ପୂର୍ବଶ୍ଚ ଦୀର୍ଘ ଗୁଣ, ତାର ଏଇଟା ଲୋପ ହେଇକିରି ଅଣ ଆକାର ହେଇଯିବା, ପୁନା ରମତେ ହେସି ବୋଇଲେ। ଏ ବାବା ମୁଣ୍ଡକୁ ପଶୁନି ବୋଇଲେ। ତେହେରୁ ବୋଇଲେ ଯେ ଆଚ୍ଛା, ଆପଣ ସଂସ୍କୃତ ପୂର୍ଣ୍ଣାଙ୍ଗ? ହଁ, ପୁରା ପୂର୍ଣ୍ଣାଙ୍ଗ ଆଜ୍ଞା ବୋଇଲେ। ତେହେରୁ ସେ ତ ଆମେ ଭାଷା ବାହାର କରିନୁ, ସେଟା ତ ଦିବ୍ୟ ଭାଷା ତାହାକୁ କହୁଛନ୍ତି, ବାହାରିଛି ଆଗରୁ, ବେଦ ଭଳିଆ ସେଟା। ଆଚ୍ଛା, ଆପଣଙ୍କର ଦୀର୍ଘରୁ ଅଛି ବୋଇଲେ। ହଁ, ଦୀର୍ଘରୁ ଅଛି। ଦୀର୍ଘରୁ ଅଛି କୋଉଠି ବ୍ୟବହାର ହଉଛି ବୋଲି କୁହ। ସଂସ୍କୃତରେ ଗୁଡ଼ାଏ ହଉଛି। ପିତୃନ୍ ଦ୍ୱିତୀୟ ବହୁବଚନ ହେଲେ ଦୀର୍ଘ ହେସି, ଦୀର୍ଘରୁ ହେସି। ପିତୃଣାଂ ଷଷ୍ଠୀ ବହୁବଚନ ଦୀର୍ଘରୁ ହେସି। ନାଇଁ, ମୁଁ ଓଡ଼ିଆରେ କୋଉଠି ବ୍ୟବହାର ଅଛି ବୋଇଲେ। ବାବା, ଓଡ଼ିଆ ମୁଇଁ କେନେ ଜାନମି ଆଜ୍ଞା, ଆପଣ ସିନା ଜାନବେ ଓଡ଼ିଆ। ଆଚ୍ଛା ବୋଇଲେ, ମୁଇଁ ସେଟା ପ୍ରସ୍ତୁତ ନାହିଁ ତ ମତେ ସେ ଆକ୍ରମଣ କରୁଛନ୍ ସେଟା ବୋଇଲେ। ଆଚ୍ଛା ଶୁଣନ୍ତୁ, ଆପଣ ସନ୍ଧି କରସନ୍ କି ନି ଆଜ୍ଞା ବୋଇଲେ। ହଁ, ସନ୍ଧି କରୁଛୁ। ଆଚ୍ଛା, ଗଜ ଆନନ ଗଜାନନ ହଉଛି ତ? ହଁ। ପିତୃ ଯୋଗ ଋଣ ଥିଲେ କ'ଣ କରିବେ ବୋଇଲେ। ପିତୃ ଯୋଗ ଋଣ ତ ମୁଁ ବି କେବେ ଜାଣିନି କି ପଢିନି, ଏଇଟା ହେବ ସନ୍ଧି ବୋଇଲେ। ଏ ପିତୃ ରୁ ଅଛି, ଏଇଟା ରୁ ଅଛି, ଦୁଇ ରୁ ମିଶିଲେ କାଣା ହେବା କହୁନ୍?
କି ଇଟାକେ ଆମର ଓଡ଼ିଆରେ ଯେହେତୁ ଦୀର୍ଘରୁ ନାହିଁ, ଏଟା ସନ୍ଧି ହେବ ନାହିଁ, ଏମିତି ରହିବ ବୋଲି ଲିଖିବେ ବୋଇଲେ।
ହଁ।
ନାଇଁ ମ, ସେଟା କେମିତି ଲିଖିବା ମୁଁ? ପିତୃଣ ହେବା।
ପିତୃଣ।
ହଁ, ଦୀର୍ଘରୁ ହେବା।